ସନ୍ଧ୍ୟାର ସମୟ ଥିଲା। ବଳରାମ ଜମିରୁ ଫେରୁଥିଲା। ସେ ଥକି ଯାଇଥିଲା। ତାର ସ୍ତ୍ରୀ ରାଧା ଚୁଲି ପାଖରେ ବସି ରହିଥିଲା ଆଉ ତାର 10 ବର୍ଷର ଝିଅ ବିନ୍ଦିଆ ପାଖରେ ଖେଳୁଥିଲା। ସେତେବେଳେ ଗାଁର ମୁଖିଆ ପ୍ରବେଶ କରେ।
ବଳରାମ, ଜମିଦାରଙ୍କ ଆଦେଶରେ ମୁଁ ଗାଁରୁ ଚାନ୍ଦା ଏକାଠି କରୁଛି। ଚାନ୍ଦା କେଉଁଥିପାଇଁ? ଗାଁରେ ଗୋଟିଏ ବଡ଼ ଡାକ୍ତରଖାନା ତିଆରି ହେଉଛି, ଯଦ୍ୱାରା କିଏ ବି ରୋଗ ହେଲେ ସହରକୁ ଯିବେ ନାହିଁ।
ଏ ତ ପୁଣ୍ୟର କାମ ବଳରାମ, ଆମକୁ ମଧ୍ୟ ସହଯୋଗ ଦେବା ଉଚିତ। ବଳରାମ ମୁଖିଆକୁ ବହୁତ ଗୁଡ଼ିଏ ଚାନ୍ଦା ଦେଇଦିଏ ଆଉ ମୁଖିଆ ସନ୍ତୋଷର ସହିତ ସେଠାରୁ ଚାଲିଯାଏ। ଆଗାମୀ ଦିନ ବଳରାମ ରାଧା ଏବଂ ବିନ୍ଦିଆକୁ ବଳଦ ଗାଡ଼ିରେ ବସାଇ ଜମିକୁ ନେଇଯାଏ। ସେତେବେଳେ ସେ ଗୋଟିଏ ବହୁତ ଘଞ୍ଚ ବୃକ୍ଷ ତଳେ ବଳଦ ଗାଡ଼ିଟିକୁ ଅଟକାଏ ଆଉ ପ୍ରଣାମ କରିବାକୁ ଲାଗେ। ମୁଁ ବାହାଘର ପରଠାରୁ ଦେଖୁଛି ଯେ ତମେ ଏଠି ପ୍ରଣାମ କରୁଛ, କାହିଁକି?
ମୋର ବାପା ଓ ଦାଦା ମଧ୍ୟ ଏହା ହିଁ କରୁଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ଏଇ ବୃକ୍ଷରେ ଯାଦୁର ଶକ୍ତି ଅଛି। ମୁଁ କେବଳ ତାଙ୍କର ପରମ୍ପରା ନିଭାଉଛି।
ସେମାନେ ହସ ଖୁସିରେ ଘରକୁ ଫେରିଯାଆନ୍ତି। ଆଗାମୀ ଦିନ ବଳରାମ ଜମିକୁ ଯାଉଥାଏ। ସେତେବେଳେ ବଲିଆ ଡରିଯାଇ ଦୌଡ଼ି ଦୌଡ଼ି ଆସେ।
ବଳରାମ, ଆମ ଗାଁର ଗଙ୍ଗା ମାଉସୀ ବହୁତ ବେମାର ଅଛନ୍ତି, ଚାଲ ଯାଇକରି ଦେଖିବା।
ବଳରାମ ବଳିଆ ସହିତ ଗଙ୍ଗା ମାଉସୀର ଘରକୁ ଚାଲିଯାଏ ଆଉ ଗଙ୍ଗା ମାଉସୀକୁ ଦେଖିକରି କହିବାକୁ ଲାଗେ,
ଚିନ୍ତା କରନି, ଏବେ ଆମ ଗାଁରେ ହସ୍ପିଟାଲ ଅଛି।
ବଳରାମ ଗଙ୍ଗା ମାଉସୀକୁ ଡାକ୍ତରଖାନାକୁ ନେଇଯାଏ, କିନ୍ତୁ ଡାକ୍ତର ତାକୁ ଅଟକାଇ ଦିଏ।
ପ୍ରଥମେ ଫିସ୍ ଜମା କର, ତାପରେ ଚିକିତ୍ସା ହେବ। କିନ୍ତୁ ଏହି ହସ୍ପିଟାଲ ପାଇଁ ତ ସରକାର ପଇସା ଦେଇଛନ୍ତି ଆଉ ଗାଁ ବାଲା ବି ଚନ୍ଦା ଦେଇଛନ୍ତି। ମୁଁ କେବଳ ଜମିଦାରର ଆଦେଶ ମାନୁଛି।
ବଳରାମ ଗଙ୍ଗା ମାଉସୀକୁ ନେଇ ଜମିଦାରର ବଙ୍ଗଳାକୁ ଚାଲିଯାଏ।
ଜମିଦାର, ଡାକ୍ତର ଚିକିତ୍ସା କରୁନାହାନ୍ତି। ମୁଁ ହିଁ ଏହି ହସ୍ପିଟାଲ ଗରିବଙ୍କ ପାଇଁ ତିଆରି କରିନି। ଚିକିତ୍ସା ଦରକାର ଯଦି ପଇସା ଦିଅ।
ବଳରାମ ଏହା ବୁଝିଯାଏ ଯେ ଜମିଦାର ଗାଁ ଲୋକମାନଙ୍କୁ ଧୋକା ଦେଇଛି। ସେ ନିରାଶ ହୋଇ ଗଙ୍ଗା ମାଉସୀକୁ ଫେରାଇ ନେଇ ଆସେ। ଆଗାମୀ ଦିନ ସକାଳେ ବଳରାମ ଚାରିପଟେ ଦେଖିବାକୁ ଲାଗେ ଆଉ ବହୁ ଡରିଯାଏ।
ଆରେ, ଏଇ ଅଧା ଗାଁ ବେମାର କେମିତି ହେଇଗଲେ? କେବଳ ଆମର ହିଁ ନୁହେଁ, ଆଖପାଖର ଗାଁରେ ବି ଏମିତି ମହାମାରୀ ବ୍ୟାପିଛି। ଆମକୁ ଜମିଦାର ସହିତ ପୁଣି ଥରେ କଥା ହେବା ଦରକାର।
ମୁଖିଆ ଏବଂ ବଳରାମ ବଙ୍ଗଳାକୁ ଚାଲିଯାଆନ୍ତି, କିନ୍ତୁ ଜମିଦାର ସେମାନଙ୍କୁ ଅପମାନିତ କରି ବାହାରକୁ ବାହାର କରିଦିଏ।
ଏତେ ଲୋଭୀ ହେବେ ବୋଲି ମୁଁ ଭାବି ହିଁ ନଥିଲି। ଏବେ ଆମକୁ ନିଜେ ହିଁ କିଛି କରିବାକୁ ହେବ।
ବଳରାମ ନିରାଶ ହୋଇ ନିଜର ଘରକୁ ଫେରିଆସେ। ଭିତରକୁ ଯିବା ମାତ୍ରେ ତାର ସ୍ତ୍ରୀ ରାଧା ଡରିଯାଇ ତାର ପାଖକୁ ଆସେ। ବିନ୍ଦିଆ ଖଟ ଉପରେ ଶୋଇ ରହି ଜୋରରେ କାଶୁ କଷ୍ଟ ପାଉଥିଲା। ତମେ ଆସିଗଲ? ଦେଖ ନା, ଆମର ବିନ୍ଦିଆକୁ ବହୁତ ଜୋରରେ କାଶ ହେଉଛି। ମତେ ଲାଗୁଛି ସିଏ ମଧ୍ୟ ସେଇ ମହାମାରୀର କବଳରେ ପଡ଼ିଗଲା।
ନା ନା, ତମେ ଏମିତି କୁହନି ରାଧା। ମୁଁ ଗୁଡ଼ିଆକୁ ସହରକୁ ନେଇଯିବି, ତାର ସେଇଠି ଚିକିତ୍ସା ନିଶ୍ଚୟ ହେବ।
କିନ୍ତୁ କିପରି? ଆମ ପାଖରେ ତ ପଇସା ହିଁ ବଞ୍ଚିନି। ତମେ ତ ନିଜର ସବୁ ଜମା ପୁଞ୍ଜି ପ୍ରଥମରେ ହସ୍ପିଟାଲକୁ ଦାନ କରିଦେଇଛ, ଆଉ ଆମର ଫସଲ ମଧ୍ୟ ଏବେ କଟିନି।
ଚିନ୍ତା କରନି, ଆମ ଗାଁରେ ଯେଉଁ ହସ୍ପିଟାଲ ଅଛି ମୁଁ ବିନ୍ଦିଆକୁ ସେଇଠିକି ନେଇକି ଯିବି।
କିନ୍ତୁ ସେଠିକାର ଡକ୍ଟର ତ ରୋଗୀମାନଙ୍କୁ ଦେଖିବା ପାଇଁ ପ୍ରସ୍ତୁତ ନୁହନ୍ତି।
ନା, ମୁଁ ତଥାପି ଯିବି। ମୁଁ ଡାକ୍ତରଙ୍କ ଆଗରେ ହାତ ଯୋଡ଼ିବି। ଯଦି ଦରକାର ପଡ଼ିବ ତେବେ ଜମିଦାରଙ୍କୁ ମଧ୍ୟ ବିନତି କରିବି।
ବଳରାମ ଏବଂ ରାଧା ନିଜର ବେମାର ଝିଅ ବିନ୍ଦିଆକୁ ନେଇ ଡାକ୍ତରଖାନାରେ ପହଞ୍ଚନ୍ତି। ଡାକ୍ତର ରୋଗୀମାନଙ୍କ ଠାରୁ ଦୂରେଇ ଛିଡ଼ା ହୋଇଥିଲା। ଯେପରି ବଳରାମ ତାକୁ ଦେଖିବାକୁ ଲାଗେ, ସେ ତାର ପାଖକୁ ଚାଲିଯାଏ।
ଡକ୍ଟର ସାହେବ, ମୋ ଝିଅର ଅବସ୍ଥା ବହୁତ ଖରାପ, ଦୟାକରି ଏହାର ଚିକିତ୍ସା କରନ୍ତୁ। ଏଠାରୁ ଚାଲିଯାଅ, ଏହା ହେଲା ମହାମାରୀ, ମତେ ବି ଲାଗିଯିବ ତେବେ କ'ଣ ହେବ? ଆପଣ ଡକ୍ଟର ନା ବ୍ୟବସାୟୀ? ଆପଣ ପାଖରେ ଦୟା ନାମର କୌଣସି ଜିନିଷ ନାହିଁ। ଚିକିତ୍ସା ମୁଁ କେବଳ ତାଙ୍କର ହିଁ କରିଥାଏ ଯାହା ପାଖରେ ପଇସା ଥାଏ। ଯଦି ତମ ପାଖରେ ପଇସା ଅଛି ତେବେ ଦିଅ, ମୁଁ ଚିକିତ୍ସା କରିଦେବି।
ରାଧା କାନ୍ଦି କାନ୍ଦି ଅନୁରୋଧ କରିବାକୁ ଲାଗେ, କିନ୍ତୁ ଡାକ୍ତର ଟିକିଏ ମଧ୍ୟ ମାନେ ନାହିଁ। ବଳରାମ ଦୌଡ଼ି ଦୌଡ଼ି ଜମିଦାରର ବଙ୍ଗଳାରେ ପହଞ୍ଚେ ଆଉ ହାତ ଯୋଡ଼ି କରି ଅନୁରୋଧ କରିବାକୁ ଲାଗେ।
ମାଲିକେ, ମୋର ଝିଅ ମରିଯିବ, ମୋତେ କିଛି ପଇସା ଉଧାର ଦିଅନ୍ତୁ। ମୁଁ ଫସଲ କାଟିବା ପରେ ଆପଣଙ୍କୁ ଦେଇଦେବି। ତେବେ ମହାମାରୀର କବଳରେ ତୋ ଝିଅ ମଧ୍ୟ ପଡ଼ିଗଲା। ଆଉ କିଛି ଦିନ ପରେ ତୁ ମଧ୍ୟ ୟା କବଳକୁ ଆସିଯିବୁ। ଏବେ ଏଠାରୁ ଚାଲିଯା।
ବଳରାମ ନିରାଶ ହୋଇ ପୁଣି ଥରେ ଡାକ୍ତରଖାନାକୁ ଫେରିଆସେ, କିନ୍ତୁ ସେଠି ପହଞ୍ଚିବା ମାତ୍ରେ ଦେଖେ ଯେ ରାଧା ଜୋର ଜୋରରେ କାନ୍ଦୁଛି।
କଣ ହେଲା ରାଧା?
ବିନ୍ଦିଆ, ବିନ୍ଦିଆ ଆମକୁ ଛାଡ଼ି ଚାଲିଗଲା ବଳରାମ। ଯଦି ତାକୁ ଠିକ ସମୟରେ ଚିକିତ୍ସା ହେଇଯାଇଥାନ୍ତା, ତେବେ ବୋଧହୁଏ ସେ ବଞ୍ଚି ଯାଇଥାନ୍ତା। ବଳରାମ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା। ସେ ଜୋର ଜୋରରେ କାନ୍ଦିବାକୁ ଲାଗେ। ତାପରେ ଦୁଃଖୀ ମନରେ ବିନ୍ଦିଆର ଅନ୍ତିମ ସଂସ୍କାର କରିଦିଏ। ଆଗାମୀ ଦିନ ସେ ରାଧାକୁ କହିବାକୁ ଲାଗେ,
ଏବେ ଆମେ ଆଉ ଏଇ ଗାଁରେ ରହିବାନି। ଏଠାରେ ମୋର ଆଉ ମନ ଲାଗୁନି।
ବଳରାମ ଏବଂ ରାଧା ନିଜର ବଳଦ ଗାଡ଼ିରେ ବସିକରି ଗାଁ ଛାଡ଼ିବାକୁ ଲାଗନ୍ତି। ରାସ୍ତାରେ ବଳରାମ ପିପଳି ବୃକ୍ଷ ପାଖରେ ଗାଡ଼ିକୁ ଅଟକାଇ ଦିଏ। ସେ କାନ୍ଦି କାନ୍ଦି ବୃକ୍ଷକୁ ପ୍ରଣାମ କରିବାକୁ ଲାଗେ। ସେତେବେଳେ ଜଣେ ସାଧୁ ପ୍ରକଟ ହୁଅନ୍ତି।
ବଳରାମ, ତମର ଆଖିରେ ଲୁହ କାହିଁକି?
ବଳରାମ ସାଧୁଙ୍କୁ ନିଜ ଉପରେ ଘଟିଥିବା ସବୁ ଘଟଣା କହିଦିଏ। ସାଧୁ ଶାନ୍ତ ଭାବରେ ଶୁଣିବାକୁ ଲାଗନ୍ତି।
ମହାମାରୀରେ କେବଳ ତୁମର ଝିଅ ହିଁ ନୁହେଁ, ବହୁତ ଲୋକ ମରିଯାଇଛନ୍ତି। ତୁମକୁ ପଳାଇବା ଉଚିତ ନୁହେଁ, ବରଂ ଲୋକଙ୍କର ସାହାଯ୍ୟ କରିବା ଦରକାର। ଯଦି ମୋର ଏହା ସାଧ୍ୟରେ ହୁଅନ୍ତା ତେବେ ମୁଁ ନିଶ୍ଚୟ କରନ୍ତି, କିନ୍ତୁ ମୁଁ ମୋର ଝିଅକୁ ସାହାଯ୍ୟ କରିପାରିଲିନି, ଆଉ ଅନ୍ୟକୁ କ'ଣ ବା ସାହାଯ୍ୟ କରିପାରିବି?
ସାଧୁ ହସିବାକୁ ଲାଗନ୍ତି ଆଉ ରହସ୍ୟମୟ ଅନ୍ଦାଜରେ କହିବାକୁ ଲାଗନ୍ତି,
ଏହାପରେ ଯେଉଁ ଚମତ୍କାର ତୁମେ ଦେଖିବ ତାହା ତୁମର କଳ୍ପନାରୁ ବାହାରେ ହେବ।
ଏତିକି କହିବା ମାତ୍ରେ ବଳଦ ଗାଡ଼ିରେ ଜୋରରେ ଧମାକା ହେବାକୁ ଲାଗେ। ବଳରାମ ଏବଂ ରାଧା ଚମକି ପଡ଼ି ଦେଖିବାକୁ ଲାଗନ୍ତି ଯେ ତାଙ୍କର ବଳଦ ଗାଡ଼ି ଗୋଟିଏ ଭବ୍ୟ ଡାକ୍ତରଖାନାରେ ପରିବର୍ତ୍ତନ ହୋଇଯାଇଛି। ତାଙ୍କର ଚାରିପଟେ ଆଧୁନିକ ଉପକରଣ ଏବଂ ଡାକ୍ତରମାନେ ଛିଡ଼ା ହୋଇଛନ୍ତି। ବଳରାମ ଏବଂ ରାଧା ଡାକ୍ତରଖାନା ଭିତରକୁ ଚାଲିଯାଆନ୍ତି ଆଉ ଆଶ୍ଚର୍ଯ୍ୟରେ ସବୁକିଛି ଦେଖିବାକୁ ଲାଗନ୍ତି।
ଇଏ କେମିତି ହେଲା? କିଏ ତମେ? ମୁଁ ହେଉଛି ଗୋଟିଏ ମାୟାବୀ ସାଧୁ, ଯିଏ ବହୁତ ବର୍ଷ ହେଲା ଏହି ବୃକ୍ଷରେ ବାସ କରୁଥିଲି। ଯେଉଁ ବୃକ୍ଷକୁ ତୁମେ ଆଉ ତୁମର ପୂର୍ବଜ ପ୍ରଣାମ କରି ଆସୁଥିଲେ, ତାହା ମୋର ନିବାସ ଥିଲା। ତୁମର ନିସ୍ୱାର୍ଥ ସେବା ଆଉ ସତ୍ୟ ହୃଦୟକୁ ଦେଖିକରି ମୁଁ ତୁମକୁ ଏହି ଯାଦୁର ଶକ୍ତି ଦେଇଛି। ଏହି ହସ୍ପିଟାଲ ଏବେ ତୁମର। ଏବେଠାରୁ ତୁମର ଏହି ବଳଦ ଗାଡ଼ି ସାଧାରଣ ବଳଦ ଗାଡ଼ି ନୁହେଁ, ଏହା ଉଡ଼ି ବି ପାରିବ। ତମର କର୍ତ୍ତବ୍ୟ ଯେ ଯାହାକୁ ଦରକାର ତାକୁ ତୁମେ ଚିକିତ୍ସା କରାଇବ।
ସାଧୁ ଏହା କହିକରି ଅଦୃଶ୍ୟ ହୋଇଯାଆନ୍ତି। ବଳରାମ ବଳଦ ଗାଡ଼ିରେ ବସେ ଆଉ ଯେପରି ହିଁ ବଳରାମ ତାକୁ ଉଡ଼ାଇବା ପାଇଁ ଆଦେଶ ଦିଏ, ବଳଦ ଗାଡ଼ି ଆକାଶରେ ଉଡ଼ିବାକୁ ଲାଗେ। ଗାଁରେ ହାହାକାର ସୃଷ୍ଟି ହୋଇଗଲା। ଗୋଟିଏ କୁଡ଼ିଆ ଭିତରୁ ଗୋଟିଏ ବେମାର ପିଲା କାନ୍ଦୁଥିଲା। ହେ ଭଗବାନ, ମୋର ପୁଅ ବହୁତ ବେମାର ଅଛି, କିଏ କଣ କିଛି କରିପାରିବ କି?
ଏଇ ଗାଁରେ କିଏ ସାହାଯ୍ୟ କରୁନାହାନ୍ତି, କିଏ ଆମର କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ସେତେବେଳେ ବଳଦ ଗାଡ଼ିରୁ ବଳରାମ ଏବଂ ରାଧା ଓହ୍ଲେଇ ଆସନ୍ତି।
ଚିନ୍ତା କରନି ଭଉଣୀ, ଆମେ ଏଠାକୁ ସାହାଯ୍ୟ ପାଇଁ ଆସିଛୁ।
ବଳଦ ଗାଡ଼ିର କବାଟ ଖୋଲିଯାଏ, ଭିତରର ଦୃଶ୍ୟ ବଦଳିଯାଏ। ଭିତରେ ଗୋଟିଏ ପୁରା ଡାକ୍ତରଖାନା ଦେଖାଯାଏ। ଧଳା କପଡ଼ାରେ ଡାକ୍ତରମାନେ ପ୍ରସ୍ତୁତ ହୋଇ ଛିଡ଼ା ହୋଇଛନ୍ତି। ଔଷଧଗୁଡ଼ିକର ଆଲମିରା ସଜେଇ ହୋଇଥିଲା। ଏହା କିପରି ସମ୍ଭବ ହେଲା?
ଚମତ୍କାରଠୁ ବେଶୀ ଜରୁରୀ ହେଲା ବିଶ୍ୱାସ। ଶୀଘ୍ର କରନ୍ତୁ, ଛୁଆକୁ ଭିତରକୁ ନେଇ ଚାଲନ୍ତୁ।
ମାତା ପିତା ଡରିଯାଇ ନିଜର ବେମାର ପିଲାକୁ ବଳରାମ ସହିତ ବଳଦ ଗାଡ଼ି ଡାକ୍ତରଖାନା ଭିତରକୁ ନେଇଯାଆନ୍ତି।
ଚିନ୍ତା କରନ୍ତୁନି, ଆପଣଙ୍କ ପୁଅ ଏବେ ସୁରକ୍ଷିତ ଅଛି। ଆମେ ୟାକୁ ଠିକ୍ ସମୟରେ ଚିକିତ୍ସା ଦେଇ ଦେଇଛୁ।
ବଳଦ ଗାଡ଼ି ପୁଣି ଥରେ ଉଡ଼ିବାକୁ ଲାଗେ, ଗୋଟିଏ ନୂଆ ଆଲୁଅ ନେଇ, ନୂଆ ଆଶା ନେଇ, ଆଗାମୀ ଆବଶ୍ୟକୀୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। କିଛି ଦିନ ପରେ ଜମିଦାରର ବଙ୍ଗଳାର ଭିତରେ ଦୁଃଖର ବାତାବରଣ ଛାଇଯାଇଥିଲା। ଜମିଦାରର ଝିଅ ଗୌରୀ ବହୁତ ଜୋରରେ ଛଟପଟ ହେଉଥିଲା। ବୈଦ୍ୟ ଏବଂ ଡାକ୍ତର ଛିଡ଼ା ହୋଇଥିଲେ, କିନ୍ତୁ ସେମାନେ କିଛି ମଧ୍ୟ କରିପାରୁନଥିଲେ।
ଡକ୍ଟର, କିଛି କରନ୍ତୁ, ମୋର ଝିଅ ମରୁଛି। କ୍ଷମା କରନ୍ତୁ ଜମିଦାର ବାବୁ, ଆପଣଙ୍କ ହସ୍ପିଟାଲରେ ଏହି ଚିକିତ୍ସାର ଔଷଧ ନାହିଁ। ଆମେ ଯେତିକି ହେଇପାରିବ କଲୁ, ଏବେ କେବଳ ଚମତ୍କାର ହିଁ ଏହାକୁ ବଞ୍ଚାଇ ପାରିବ।
ସେତେବେଳେ ବଳରାମର ଯାଦୁଇ ବଳଦଗାଡ଼ି ପବନରେ ଚମକୁଥିବା ବଙ୍ଗଳା ପାଖରେ ଓହ୍ଲେଇ ପଡ଼େ। ବଳରାମ ଗୌରୀକୁ ଉଠାଇ କରି ବଳଦଗାଡ଼ି ଡାକ୍ତରଖାନାର ଭିତରକୁ ନେଇଯାଏ। କିଛି ସମୟ ଭିତରେ ଗୌରୀକୁ ହୋସ୍ ଆସିଯାଏ।
ବଳରାମ, ମୁଁ ତୁମକୁ ମନା କରିଥିଲି ତୁମର ଝିଅକୁ ମରିବାକୁ ଛାଡ଼ିଦେଲି, କିନ୍ତୁ ତୁମ ମୋର ଝିଅକୁ ବଞ୍ଚେଇ ଦେଲ। ମୋତେ କ୍ଷମା କରିଦିଅ। ଜମିଦାର ବାବୁ, ମାନବତା ସବୁଠାରୁ ବଡ଼ ଧର୍ମ। ଆମେ ସବୁ ଜଣେ ଅନ୍ୟ ଜଣଙ୍କ ସାହାଯ୍ୟ ପାଇଁ ଅଛି।
ଜମିଦାର ଜୋର ଜୋରରେ କାନ୍ଦିବାକୁ ଲାଗେ। ବଳରାମର ବଳଦ ଗାଡ଼ି ପୁଣି ଥରେ ଉଡ଼ିବାକୁ ଲାଗେ ଆଉ ମହାମାରୀଗ୍ରସ୍ତ ଗାଁକୁ ଯାଇ ସବୁ ରୋଗୀମାନଙ୍କୁ ସାହାଯ୍ୟ କରିବାକୁ ଲାଗେ। ଧୀରେ ଧୀରେ ପୁରା କ୍ଷେତ୍ର ମହାମାରୀରୁ ମୁକ୍ତ ହୋଇଯାଏ।